ନମସ୍କାର, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଆଜି ଲିଡ୍ ଷ୍ଟୋରି ସେଇମାନଙ୍କ ପାଇଁ ସମର୍ପିତ, ଯେଉଁମାନେ ନିଜ ଜୀବନକୁ ବାଜି ଲଗାଏ ଅଦୃଶ୍ୟ ଭୂତାଣୁ ସହିତ ପ୍ରତ୍ୟେକ ମୁହୂର୍ତ୍ତରେ ଲଢ଼ୁଛନ୍ତି। ସେଇ ଭଗବାନଙ୍କ ପାଇଁ ଯାହାକୁ ଆମେ ଦେଖୁଛୁ, ସେଇ ଦ୍ୱିତୀୟ ଭଗବାନଙ୍କ ପାଇଁ ସମର୍ପିତ ଆଜିର ଏହି ଲିଡ୍ ଷ୍ଟୋରି। ଜାତୀୟ ଡାକ୍ତର ଦିବସ ପାଇଁ ସେଇ ଡାକ୍ତରମାନଙ୍କୁ ଆମର ଶତ ଶତ ପ୍ରଣାମ। ପ୍ରଣାମ ଭୂମିର ଭଗବାନଙ୍କୁ। ପ୍ରଣାମ ଭୂମିର ଭଗବାନ। ସେମାନେ ପ୍ରକୃତରେ ଏ ଭୂମିର ଭଗବାନ, ଦ୍ୱିତୀୟ ଭଗବାନ ବୋଲି ତାଙ୍କୁ ଆମେ କହୁଛୁ ଏବଂ ସେମାନଙ୍କ ପାଇଁ ଆଜି ପ୍ରତ୍ୟେକଟି ଜୀବନ ବଞ୍ଚିପାରିଛି। ମହାମାରୀ ସମୟରେ ଯେତେବେଳେ ସମସ୍ତେ ଘରେ ତାଟି କବାଟ ଦେଇ ରହୁଛନ୍ତି, ସେଇ ଡାକ୍ତରମାନେ ସେମାନଙ୍କର ଜୀବନ ଉତ୍ସର୍ଗ କରିଛନ୍ତି ରୋଗୀ ସେବାଙ୍କ ପାଇଁ। ରୋଗୀ ସେବା ସେମାନଙ୍କର ଧର୍ମ ଆଉ ସେମାନଙ୍କ ପାଇଁ କେତେ କେତେ ଗୁରୁତର ରୋଗୀଙ୍କର ଜୀବନ ରକ୍ଷା ହୋଇପାରୁଛି ଏ ମହାମାରୀ କରୋନା ସମୟରେ, କିନ୍ତୁ ସେମାନଙ୍କ ଜୀବନ ସଙ୍କଟରେ। ଯାହା ତଥ୍ୟ କହୁଛି, ବର୍ତ୍ତମାନ ସୁଦ୍ଧା 1500 ଡାକ୍ତରଙ୍କର ଜୀବନ ନେଲାଣି ଏହି ମହାମାରୀ କରୋନା। ଏ ସମୟରେ ଆମର ସେଇ ଡାକ୍ତରମାନଙ୍କୁ ସଲାମ, ସେଇ ଡାକ୍ତରମାନଙ୍କୁ ଆଜି ପ୍ରଣାମ ଏଇ ଜାତୀୟ ଡାକ୍ତର ଦିବସ ଅବସରରେ, କାହିଁକିନା ହଜାର ହଜାର ଲୋକଙ୍କ ଜୀବନ ରକ୍ଷା କରୁଥିବା ଡାକ୍ତରଙ୍କ ଜୀବନ ମଧ୍ୟ ସଙ୍କଟରେ ରହିଛି। ଆଜି ହେଉଛି ଡାକ୍ତର ଦିବସ। କଥାରେ ଅଛି, ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ ଏବଂ ଭଗବାନଙ୍କର ଏହି ଅବତାର ପ୍ରତି ସମ୍ମାନ ପ୍ରକଟ କରିବା ପାଇଁ ଜୁଲାଇ 1 ତାରିଖକୁ ଜାତୀୟ ଡାକ୍ତର ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ ଆଜି ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। କିନ୍ତୁ ଯେତେବେଳେ ମହାମାରୀର ସମୟ ରହିଛି, ସମସ୍ତଙ୍କୁ ମହାମାରୀର ଭୟ ରହିଛି, ସେତେବେଳେ କିନ୍ତୁ ଏହି ଡାକ୍ତରମାନେ ଆମ ଜୀବନ ରକ୍ଷା କରୁଛନ୍ତି, ରୋଗୀଙ୍କ ସେବା କରୁଛନ୍ତି, ଅଦୃଶ୍ୟ ଭୂତାଣୁ ସହିତ ପ୍ରତ୍ୟେକ ମୁହୂର୍ତ୍ତରେ ଲଢ଼ୁଛନ୍ତି। କରୋନାର ଦ୍ୱିତୀୟ ଲହରରେ କେବଳ 800 ଡାକ୍ତରଙ୍କର ଜୀବନ ଗଲାଣି। ଯଦି ଉଭୟ ଲହରୀ କଥା ଦେଖିବା, ପ୍ରଥମ ଏବଂ ଦ୍ୱିତୀୟ, ତା ଭିତରେ 1500 ଡାକ୍ତରଙ୍କର ଜୀବନ ଯାଇସାରିଲାଣି। ଜାତୀୟ ଡାକ୍ତର ଦିବସରେ ଇଏ ଚିନ୍ତାଜନକ ତଥ୍ୟ ସମସ୍ତଙ୍କୁ ଚିନ୍ତାରେ ପକାଉଛି ଏବଂ ତା ଭିତରେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ଏ ତଥ୍ୟ ଦେଇଛି, ସବୁଠାରୁ ଅଧିକ ଡାକ୍ତରଙ୍କର ଜୀବନ ଯାଇଛି ବିହାର ଏବଂ ଦିଲ୍ଲୀରେ, ଯେଉଁଠି ସବୁଠାରୁ ଅଧିକ ଭୂତାଣୁର ଭୟ ରାଜଧାନୀ ଦିଲ୍ଲୀରେ ଥିଲା, ସେଠି ମଧ୍ୟ ଡାକ୍ତରମାନେ ସଙ୍କଟରେ ରହୁଛନ୍ତି। କାହିଁକିନା ପ୍ରତ୍ୟେକ ମୁହୂର୍ତ୍ତରେ ସେମାନଙ୍କ ଜୀବନ ସଙ୍କଟରେ ଏଥିପାଇଁ ରହୁଛି, ସେମାନେ ରୋଗୀଙ୍କର ସେବା କରୁଛନ୍ତି। କାହିଁକିନା ପ୍ରତ୍ୟେକ ରୋଗୀକୁ କିଭଳି ଭାବେ ଉତ୍କର୍ଷ ସେବା ମିଳିବ, ତାହା ସେମାନଙ୍କ ପାଇଁ ଗୋଟେ କର୍ତ୍ତବ୍ୟ। ସବୁଠାରୁ ବଡ଼ କଥା ହେଲା, ସେମାନଙ୍କ ପାଇଁ ଆଜି ମହାମାରୀ ହାରିବାକୁ ଯାଉଛି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ସମସ୍ତେ ଚେଷ୍ଟା କରୁଛୁ କିଭଳି ମହାମାରୀ ବିରୋଧରେ ଏ ଯେଉଁ ଯୁଦ୍ଧ ରହିଛି ତାକୁ ଆମେ ଜିତିପାରିବା। କେବଳ ସେଇ ଦ୍ୱିତୀୟ ଭଗବାନ, ସେଇ ଭୂମିର ଭଗବାନଙ୍କ ଯୋଗୁଁ ଏହା ସମ୍ଭବ ହୋଇପାରୁଛି ଏବଂ ସେଇ ଡାକ୍ତରମାନଙ୍କ ପାଇଁ ଆଜି ଅନେକ ଜୀବନ ରକ୍ଷା ପାଇପାରିଛି ଏବଂ ମହାମାରୀ ବିରୋଧରେ ଏ ଯୁଦ୍ଧ ମଧ୍ୟ ଏବେ ବି ଜାରି ରହିଛି। ଆଜି ସେଇ ଡାକ୍ତରମାନଙ୍କୁ ଆମେ ସଲାମ କରୁଛୁ। ସେଇ ଡାକ୍ତରମାନେ ସମ୍ମୁଖ ଯୋଦ୍ଧା ହୋଇ ଆଜି ସେବା କରୁଛନ୍ତି, ସମସ୍ତଙ୍କୁ ଏ ସେବା ଯୋଗାଉଛନ୍ତି, କାହିଁକିନା ପ୍ରତ୍ୟେକ ରୋଗୀ ସେମାନଙ୍କ ଦ୍ୱାରା ଆଜି ଜୀବିତ ଅଛନ୍ତି। ସେଇ ଡାକ୍ତରମାନଙ୍କୁ, ଯେଉଁମାନଙ୍କର ମୃତ୍ୟୁ ଘଟିଛି, ସେମାନଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଏବଂ କରୋନା ସମୟରେ ନିଜ ଜୀବନକୁ ସେମାନେ ଉତ୍ସର୍ଗ କରିଛନ୍ତି ଏବଂ କେବଳ ରୋଗୀ ସେବା କରୁଛନ୍ତି। ସାରା ଦେଶରେ କରୋନାର ଆତଙ୍କ ଚାଲିଥିବା ବେଳେ ଏମାନେ ସମ୍ମୁଖ ଯୋଦ୍ଧା ହୋଇ ଅଦୃଶ୍ୟ ଭୂତାଣୁ ସହିତ ଲଢ଼େଇ ଜାରି ରଖିଛନ୍ତି। ପ୍ରତିଟି ଡାକ୍ତରଙ୍କ ସେବାକୁ ଆମେ ସଲାମ କରୁଛୁ। ସେଇ ଡାକ୍ତରମାନଙ୍କ ପାଇଁ ଆଜି କେବଳ ଲିଡ୍ ଷ୍ଟୋରି ସମର୍ପିତ ଏବଂ ଆଜି ଆମେ ପ୍ରକୃତରେ କଥା ହେବା କି ଇଏ ଦେଢ଼ ବର୍ଷ, 2 ବର୍ଷ କେତେ ଗୁରୁତ୍ୱପୂର୍ଣ୍ଣ, କେତେ କଷ୍ଟଦାୟକ, କେତେ ସଂଘର୍ଷପୂର୍ଣ୍ଣ ସେଇ ଡାକ୍ତରଙ୍କ ପାଇଁ। 24 ଘଣ୍ଟା ସେମାନଙ୍କ ପାଇଁ ନା ସମୟ ଅଛି, ନା ସେମାନଙ୍କ ପାଇଁ ଆଉ କିଛି ବାହାର ଦୁନିଆର ଖବର ଜାଣିବାର ଅବସର ବି ମିଳୁଛି। କେବଳ ପିପିଇ କିଟ୍ ଭିତରେ ସେମାନେ ରୋଗୀ ସେବା କରିଚାଲିଛନ୍ତି ଅନବରତ ଭାବେ ଏବଂ ପ୍ରତ୍ୟେକ ମୁହୂର୍ତ୍ତ ସେମାନଙ୍କ ପାଇଁ ଚ୍ୟାଲେଞ୍ଜ। ପ୍ରତ୍ୟେକ ରୋଗୀଙ୍କ ଜୀବନ କିଭଳି ରକ୍ଷା ପାଇବ, ଇଏ ମହାମାରୀ କିଭଳି ହାରିବ ଏବଂ ସମସ୍ତେ ଜିତିବେ, ତାକୁ ନେଇ ବର୍ତ୍ତମାନ ଚାଲିଛି ଗୋଟେ ଯୁଦ୍ଧ, ଇଏ ପୁଣି ଅଦୃଶ୍ୟ ଭୂତାଣୁ ସହିତ। ଡକ୍ଟର ହରିଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ଚୌଧୁରୀ, ଆପଣଙ୍କୁ ପ୍ରଥମେ ଜାତୀୟ ଡାକ୍ତର ଦିବସ ଅବସରରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଡକ୍ଟର ନିରଞ୍ଜନ ତ୍ରିପାଠୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ତ୍ରିପାଠୀ, ଆପଣଙ୍କୁ ମଧ୍ୟ ଜାତୀୟ ଡାକ୍ତର ଦିବସ ଅବସରରେ ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଭଳି ଗୋଟେ ଦିନରେ ଆପଣ କ'ଣ କହିବେ? ଇଏ ଦେଢ଼ ବର୍ଷର ଗୋଟେ ଯୁଦ୍ଧ, ସଂଘର୍ଷ ମଧ୍ୟ ଏବଂ ଇଏ ଡକ୍ଟର ଡେରେ ଆପଣ କ'ଣ କହିବା ପାଇଁ ଚାହିଁବେ, ଆପଣଙ୍କର ଫାର୍ଷ୍ଟ ରିଆକ୍ସନ୍?
ଇଏ ଡକ୍ଟର ଡେ ଜଣେ ଅତି ପ୍ରତିଷ୍ଠିତ ଭାରତରତ୍ନ ଡକ୍ଟର ବିଧାନ ଚନ୍ଦ୍ର ରାୟଙ୍କର ଜନ୍ମଦିନ, ଯିଏକି 1948 ମସିହାରୁ 1962 ମସିହା ପର୍ଯ୍ୟନ୍ତ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଥିଲେ।
ଏବଂ ସେ ଭାରତ ରତ୍ନ ଉପାଧିରେ ଭୂଷିତ ହୋଇଥିଲେ ଏବଂ 5ଟା ସହର ସେ ପଶ୍ଚିମବଙ୍ଗରେ ତିଆରି କରିଥିଲେ। ଏହା ବ୍ୟତୀତ ପ୍ରଭୂତ ଉନ୍ନତି ସାଧନ କରିଥିଲେ। ସେଥିପାଇଁ ତାହାଙ୍କୁ ମଡ଼ର୍ଣ୍ଣ ୱେଷ୍ଟ ବେଙ୍ଗଲର ଜନକ ବା ପିତା ବୋଲି କୁହାଯାଏ। ତେଣୁ ଏଇଭଳି ଲୋକଙ୍କର ଗୋଟେ ଜନ୍ମଦିନରେ ଏବଂ ଏହା ମଧ୍ୟ ତାଙ୍କର ମୃତ୍ୟୁଦିନ, ଏଇ କାରଣ ଏଇଭଳି ଜଣେ ଅତ୍ୟନ୍ତ ବିଶାଳ ବ୍ୟକ୍ତିତ୍ୱର ଜନ୍ମଦିନରେ ଆମର ଜାତୀୟ ଚିକିତ୍ସକ ଦିବସ ପାଳନ କରାଯାଉଛି। ଏହି ଅବସରରେ ମୁଁ ତାହାଙ୍କୁ ପ୍ରଣାମ କରୁଛି। ଆମର ସମସ୍ତ ଚିକିତ୍ସକ ଭ୍ରାତାମାନଙ୍କୁ ମୁଁ ନମସ୍କାର କରୁଛି, ଆଭୂମ ପ୍ରଣାମ ଜଣାଉଛି ଏବଂ ଯେଉଁ କରୋନା ଯୋଦ୍ଧାମାନେ ଗତ ଦେଢ଼ ବର୍ଷର ଯୁଦ୍ଧରେ ପ୍ରାଣପାତ କରିଛନ୍ତି, ତାହାଙ୍କୁ ଆଭୂମ ନମସ୍କାର କରୁଛି। ଏବଂ ଏ କରୋନା ଯୁଦ୍ଧ ଯେଭଳି ଭାବରେ ସାରା ପୃଥିବୀକୁ ଦୋହଲାଇ ଦେଇଛି, ସେଥିରେ ଭାରତୀୟ କରୋନା ଯୋଦ୍ଧା ଡାକ୍ତରମାନେ, ପାରାମେଡ଼ିକାଲ ୱାର୍କର, ନର୍ସେସ୍ ଯେଭଳି ଭାବରେ ଜୀବନ ଦାନ କରିଛନ୍ତି ଏବଂ ଯେଭଳି ଭାବରେ ପ୍ରାଣପାତ କରି 24 ଘଣ୍ଟା କାମ କରିପାରୁଛନ୍ତି, ସମସ୍ତେ ଧନ୍ୟବାଦାର୍ହ। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ଏଇଭଳି ଗୋଟେ ବିଶାଳ ଯେଉଁ ପ୍ରକାରର ମହାମାରୀ ଆସିଥିଲା, ତାହାକୁ ସେମାନେ ପ୍ରାଣପାତ କରି ଏବଂ ଅକ୍ଲେଶରେ ବନ୍ଦ ବାନ୍ଦ କରିବା ସ୍ତରରେ ମଧ୍ୟ ପହଞ୍ଚି ଗଲେ। ତେଣୁ ଇଏ ହେଉଛି ଏକମାତ୍ର ମହାମାରୀ ଯାହା ଆସିବାର ଏକ ବର୍ଷ ଭିତରେ 10-12ଟି ପ୍ରାଧାନ୍ୟ ସହିତ ଟୀକା ତିଆରି କରାଯାଇପାରୁଛି ଏବଂ ଗତ 6 ମାସ ଧରି ଟୀକା ଦିଆଯାଇପାରୁଛି। ଏବଂ ସବୁଠୁ ସୁଖର ବିଷୟ, ଭାରତ ଯେଭଳି ଭାବରେ ଆମର ଉନ୍ନତ ଦେଶମାନଙ୍କ ସହିତ ସମକକ୍ଷ ହୋଇ ବହୁ ପ୍ରକାରର ଟୀକା ସୃଷ୍ଟି କରିବାରେ ସାହାଯ୍ୟ କରିଛି, ଯେମିତିକି କୋଭାକ୍ସିନ୍ ଟୀକା, ଯେଭଳିକି କୋଭିସିଲ୍ଡ ଟୀକା, ବର୍ତ୍ତମାନ ଅନ୍ୟ ଅନ୍ୟ ଟୀକା ମଧ୍ୟ ଏଠାରେ ତିଆରି ହେଲାଣି। ଏବଂ ଆଜି ଆମର ଜାଇଡସ୍ କାଡିଲା ନାମକ କମ୍ପାନୀ ଗୋଟେ ପ୍ଲାଜମିଡ୍ DNA ଟୀକା ମଧ୍ୟ ବାହାର କରିବା ପାଇଁ କରିଛନ୍ତି, ଯାହାକୁ ମଧ୍ୟ ଖୁବ୍ ଶୀଘ୍ର ଆମର ବ୍ୟବହାର କରାଯାଇପାରିବ। ତେଣୁ କହିବା ବାହୁଲ୍ୟ ଯେ କରୋନା ଯୁଦ୍ଧରେ ଆମେ ଯେଉଁ ଅବତୀର୍ଣ୍ଣ ହୋଇଛେ, ସେଥିପାଇଁ ଆମେ ବିଶେଷ ଭାବରେ ନିଜକୁ ଧନ୍ୟବାଦ ଦେବା ଯେ ଆମେ ବହୁ ପ୍ରକାରର ଉନ୍ନତିର ଚରମ ସୀମାରେ ଆସି ପହଞ୍ଚି।
ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ପ୍ରକୃତରେ ସମସ୍ତେ ଆପଣଙ୍କ ମାନଙ୍କ ପାଇଁ ସୁରକ୍ଷିତ ଆଜି। ଡକ୍ଟର ହରିଶ ଚୌଧୁରୀ, ଆପଣ କ'ଣ କହିବେ? ପ୍ରକୃତରେ ଇଏ ଦେଢ଼ ବର୍ଷର ଗୋଟେ ଲମ୍ବା ଯୁଦ୍ଧ ଏବଂ ଆଗକୁ କେତେ ଦିନ ଯେ ଚାଲିବ ତାହା କହିବା ମଧ୍ୟ ମୁସ୍କିଲ।
ଏ କରୋନା ମହାମାରୀରେ ଯୁଦ୍ଧ କରୁ କରୁ ଅଦୃଶ୍ୟ ଶକ୍ତି ବିରୁଦ୍ଧରେ ଯେଉଁ ମୋର ଡାକ୍ତର ଭାଇ ଭଉଣୀ ଏବଂ ସିନିୟରମାନେ ପ୍ରାଣତ୍ୟାଗ କରିଛନ୍ତି, ସେମାନଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବି ଏବଂ ତାଙ୍କ ପରିବାରଙ୍କୁ ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ, ଏ କଥା ହିଁ କାମନା କରିବି। ଏବଂ ଦୀର୍ଘ ଦେଢ଼ ବର୍ଷ ଧରି ଯେଉଁ ମାସ୍କ ଆଉ ପିପିଇ କିଟ୍ ଭିତରେ ଆମମାନଙ୍କର ଜୀବନ ଚାଲିଛି, ତା ପାଇଁ ଯେଉଁମାନେ କାର୍ଯ୍ୟରତ ଡାକ୍ତର, ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ଅଛନ୍ତି, ସମସ୍ତଙ୍କ ମୁଁ ଧନ୍ୟବାଦ ଜଣାଇବି ସେମାନଙ୍କର ନିଷ୍ଠା ପାଇଁ, ସେମାନଙ୍କର କର୍ତ୍ତବ୍ୟ ପାଇଁ, ସେମାନଙ୍କର ବଳିଦାନ ପାଇଁ।
ଆଜ୍ଞା, ନିଶ୍ଚିତ ରୂପେ ସେମାନଙ୍କର
ନିଶ୍ଚିତ ଭାବେ ଆମ ପାଇଁ ଗୋଟେ ଖୁସିର ଦିନ।
ଆଜ୍ଞା, କୁହନ୍ତୁ।
ଏ ଖୁସି ଭିତରେ ବି ଆମକୁ ରୋଗୀଙ୍କର ଖୁସି ଦେଖିବାକୁ ପଡ଼ିବ। ଯେଉଁମାନେ କୋଭିଡ଼ ଦ୍ୱାରା ପୀଡ଼ିତ ହୋଇ ଚିକିତ୍ସା ହେଉଛନ୍ତି, ସେମାନଙ୍କ ମୁହଁରେ ବି କେମିତି ହସ ଫୁଟେଇ ହେବ, ସେ କଥା ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ଆଜି ଆପଣଙ୍କୁ ଉଦାହରଣ ଦେବାକୁ ଚାହିଁବି। ଆଜି ମୁଁ କୋଭିଡ଼ ରୋଗୀଙ୍କୁ ଦେଖିବାକୁ ଯାଉଥିଲା ବେଳେ ତା ଦେହରୁ ଅନେକ ସଚେତନ ରୋଗୀ ଅଛନ୍ତି, ଯେଉଁମାନେ କି ମଧ୍ୟ ଜାଣିଛନ୍ତି ଆଜି ଡକ୍ଟର୍ସ ଡେ। ମୋତେ ଖୁସି ଲାଗୁଥିଲା ଯେତେବେଳେ ସେମାନଙ୍କୁ ଚିକିତ୍ସା କରିବାକୁ ଗଲାବେଳେ ସେମାନେ ମଧ୍ୟ ବେଡ଼ରୁ ଛିଡ଼ା ହେଇ କହୁଥିଲେ, "Happy Doctors Day to you." ଆଜ୍ଞା, ଆପଣମାନେ ହେଉଛନ୍ତି ଆମ ପାଇଁ ଭଗବାନ। ଆଉ ଏ କୋଭିଡ଼ ସମୟରେ ଆପଣ ଯେଉଁ ଭଳିଆ ପିପିଇ ମାସ୍କ ଭିତରେ ଆସି ମଧ୍ୟ ଆମକୁ ବିନା ଘୃଣାରେ ତ୍ୟାଗର ସେବାର ମନୋବୃତ୍ତି ନେଇ ଆମର ସେବା କରୁଛନ୍ତି, ତା ପାଇଁ ଆପଣମାନଙ୍କ ପାଖରେ ଆମେ ଚିର ଋଣୀ ରହିବୁ ଜୀବନ ସାରା।
ନିଶ୍ଚିତ ରୂପେ ସେମାନେ ଠିକ କଥା ହିଁ କହିଲେ, କାହିଁକିନା ସେମାନଙ୍କୁ ଯେତେବେଳେ ସମସ୍ତେ ଭାବୁଛନ୍ତି କି ଛୁଇଁ ଦେଲେ ରୋଗ ଆସିବ, କିନ୍ତୁ ଆପଣମାନେ ସେବା କରୁଛନ୍ତି, ଆପଣମାନଙ୍କ ଯୋଗୁଁ ସେମାନଙ୍କର ଜୀବନ ବଞ୍ଚୁଛି। ଡକ୍ଟର ନିରଞ୍ଜନ ତ୍ରିପାଠୀ, ଆମେ ତ ଭଗବାନଙ୍କୁ ଦେଖିନୁ, ଆମେ ଭାବୁଛୁ ଆପଣଙ୍କର ସେଇ ଦ୍ୱିତୀୟ ରୂପ ଏବଂ ଭଗବାନ ହିଁ ଆପଣଙ୍କ ଭିତରେ ହିଁ ଅଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ ଭୂମିର ଭଗବାନ ବୋଲି କହୁଛୁ। ଆମେ 8 ଘଣ୍ଟା ଅଫିସରେ ମାସ୍କ ପିନ୍ଧି ରହିଲା ବହୁତ କଷ୍ଟ ହେଉଛି, ଆପଣ ପିପିଇ କିଟ୍ ଭିତରେ ମାସ୍କ ପିନ୍ଧି ଏଭଳି ଭାବେ ରୋଗୀ ସେବା କରୁଛନ୍ତି, ତ କେତେ ଚ୍ୟାଲେଞ୍ଜିଂ। ଏବଂ ସେଇ ରୋଗୀମାନଙ୍କୁ ଆପଣ ଭେଟୁଛନ୍ତି ଯେଉଁ ରୋଗୀମାନଙ୍କ ପାଇଁ ସବୁକିଛି ପ୍ରତିବନ୍ଧକ ଥାଏ ଏବଂ ତାଙ୍କ ପାଖକୁ ଯିବାକୁ ମଧ୍ୟ ସମସ୍ତଙ୍କୁ ମନା କରାଯାଇଥାଏ, ମହାମାରୀ କାଳେ ବ୍ୟାପିଯିବ, କିନ୍ତୁ ଆପଣ ସେଇ ରୋଗୀମାନଙ୍କୁ ସେବା କରୁଛନ୍ତି, ସେମାନଙ୍କର ଜୀବନ ବଞ୍ଚାଉଛନ୍ତି।
ଏବଂ ଏହି କାରଣ ଯୋଗୁଁ ହିଁ ଆମ ଓଡ଼ିଶା ସାରା ପୃଥିବୀର ଏକ ନମ୍ବର ରାଜ୍ୟ ଭାବରେ ଯେଭଳି ଭାବରେ ହଇରାଣ ହରକତ ହେବା କଥା ଗୋଟେ ମାନେ ଉନ୍ନତ ରାଜ୍ୟ ନୁହେଁ ବୋଲି ତାକୁ ସମସ୍ତଙ୍କୁ ପ୍ରତିହତ କରି ଓଡ଼ିଶାରେ ମୃତ୍ୟୁ ସଂଖ୍ୟା ସବୁଠୁ କମ୍ ଭାରତରେ ସବୁ ପ୍ରଦେଶଠୁ। ଏବଂ କ୍ୟୋର ହାର ବା ଭଲ ହେଇଯିବା ହାର ବହୁତ ଅଧିକ। ତେଣୁ ଆମେ ନିଶ୍ଚିତ ଯେ କରୋନା ଯୁଦ୍ଧରେ ଆମେ ଅଲରେଡ଼ି ଜିତି ସାରିଲୁଣୁ। କାରଣ ଯାହାକୁ ଆମେ କରୋନା ଯୁଦ୍ଧରେ ଯେଉଁ ବୟସ୍କ ଲୋକଙ୍କର ମୃତ୍ୟୁ, ତାହା ଅନେକ କୋମର୍ବିଡ଼ କାରଣ ଯୋଗୁଁ ହୋଇଥାଇପାରେ। ତେଣୁ ଆମର ଯେଉଁ ପ୍ରକାରର ଚିକିତ୍ସା ପ୍ରଣାଳୀ, ଯେଉଁଭଳି ଭାବରେ ମାନବିକ ମୂଲ୍ୟବୋଧ, ଯେଉଁଭଳି ଭାବରେ ସମସ୍ତଙ୍କୁ ମାଗଣା ଚିକିତ୍ସା କରିବାର ସୁବିଧା, ଯେଭଳି ଭାବରେ ରାଜ୍ୟ ସରକାର ତତ୍ପର ଏବଂ ଅନ୍ୟମାନେ ମଧ୍ୟ ଯେଉଁ ସମସ୍ତ ପୁଲିସ ପ୍ରଶାସନ କୁହନ୍ତୁ କିମ୍ବା ଅନ୍ୟ ଯେତେ ଯେତେ ପ୍ରଶାସକମାନଙ୍କୁ କୁହାଯାଉ, ସେମାନେ ମଧ୍ୟ ତତ୍ପର ଭାବରେ ଯେଭଳି ଭାବରେ କରୋନା ନିୟନ୍ତ୍ରକ ନିୟମମାନ ସବୁ ପାଳନ କଲେ, ସେଥିପାଇଁ ମଧ୍ୟ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ସମସ୍ତଙ୍କର ମିଳିତ ସହଯୋଗରେ ଓଡ଼ିଶା ରାଜ୍ୟ ବର୍ତ୍ତମାନ ସାରା ଭାରତରେ ଏକ ନମ୍ବର ରାଜ୍ୟ ଏବଂ ସାରା ପୃଥିବୀରେ ମଧ୍ୟ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି, ଏହା ଯେଭଳି ଭାବରେ କରୋନା ରୋଗୀଙ୍କୁ ଆୟତ୍ତ କରିବାରେ ସାହାଯ୍ୟ କରିଛି।
ଡକ୍ଟର ତ୍ରିପାଠୀ, ଏ ଯୁଦ୍ଧ ଆଉ କେତେ ଦିନ ଚାଲିବ? ଯଦିଓ ଆମେ ଜିତିଛୁ, ପୂର୍ବରୁ ମଧ୍ୟ କୁହାଯାଉଥିଲା ଆମେ ଯୁଦ୍ଧକୁ ଜିତି ଯାଇଛୁ, କିନ୍ତୁ ଦ୍ୱିତୀୟ ଲହରୀ ପୁଣି ଥରେ ଆସିଲା ଏବଂ ତୃତୀୟ ଲହରୀର ସମ୍ଭାବନା ଥିବା ମଧ୍ୟ କୁହାଯାଉଛି, ଆଶଙ୍କା ମଧ୍ୟ କରାଯାଉଛି। କେତେ ଦିନ ଚାଲିବ ଏ ଅଦୃଶ୍ୟ ଭୂତାଣୁ ବିରୋଧରେ ଏ ଯୁଦ୍ଧ?
ମ୍ୟାଡ଼ାମ, ଯେଉଁ ଦିନ ପର୍ଯ୍ୟନ୍ତ ସଂକ୍ରମଣ ଚାଲିବ, ସେଇ ଦିନ ପର୍ଯ୍ୟନ୍ତ କରୋନା ଭୂତାଣୁ ତାର ବଞ୍ଚିବା ପାଇଁ ତାର ରୂପ ବଦଳାଇବ। ଏପର୍ଯ୍ୟନ୍ତ ଆପଣ ଜାଣିସାରିଲେଣି ଯେ କରୋନା ଭୂତାଣୁ 6 ଥର ସାଂଘାତିକ ରୂପ ବଦଳେଇଛି ଆଉ ପ୍ରାୟ ଲକ୍ଷେ ଥର ଛୋଟ ଛୋଟ ରୂପ ବଦଳେଇଛି। ତେଣୁ ଏ ଯେଉଁ 6 ଥର ସାଂଘାତିକ ରୂପ, ଆଲଫା, ବିଟା, ଥିଟା, ଡେଲ୍ଟା ବୋଲି ଯାହାକୁ କହୁଛନ୍ତି, ଡେଲ୍ଟା ଭାରିଏସନ୍, ସଂକ୍ରମଣ ଲାଗି ରହିଲେ କରୋନା ଭୂତାଣୁ ସାଙ୍ଗେ ସାଙ୍ଗେ ତ ମରିଯାଉ ନାହିଁ, ସେ ତାର ବେଶ ବଦଳେଇ ଆଉ ଗୋଟେ ଷ୍ଟ୍ରଙ୍ଗ ରୂପରେ ଆସୁଛି। ତେଣୁ ବର୍ତ୍ତମାନ ଯେତେବେଳେ ଦ୍ୱିତୀୟ ଲହର ଗଲା ପରେ ତୃତୀୟ ଲହର ଆସିଲା, ଏମିତି ଏ, ବି, ସି, ଡି, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଲହର ବି ଆସିପାରେ। କାରଣ କରୋନା ଭାଇରସର ରୂପ ବଦଳାଇବାର ଶକ୍ତି, ଯାହାକୁ ଆମେ କହୁଛୁ ତାର ଜେନୋମିକ୍ ଚେଞ୍ଜ ଯେଉଁ ହେଉଛି, ଯେମିତିକି ଆଲଫାରେ ଛୋଟ ଛୋଟ ସ୍ପାଇକ୍ କେତେଟା ବଦଳିଗଲେ ସେ ବିଟା ହେଇଯାଉଛି, ସେଥିରେ ତାପରେ ଥିଟା ହେଇଯାଉଛି, ତାପରେ ସେ ଡେଲ୍ଟା ହେଇଯାଉଛି, ଆଉ କେତେଟାର ସ୍ପାଇକ୍ ବଦଳିଗଲେ ସେ ଡେଲ୍ଟା ଭ୍ୟାରିଏଣ୍ଟ ହେଇଯାଉଛି, ତାର ସଂକ୍ରମଣ ପ୍ରକ୍ରିୟା ଆହୁରି ବଢ଼ିଯାଉଛି। ତେଣୁ ଏଇ
ଡକ୍ଟର ତ୍ରିପାଠୀ, ମୁଁ ଟିକେ ଅଟକିବା ପାଇଁ ଚାହିଁବି। ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଆସୁଛି ଜାତୀୟ ଡାକ୍ତର ଦିବସ ଅବସରରେ।
लेकिन हमारे नॉलेज, उनके एक्सपीरियंस, उनके अनुभव वायरस के इन खतरों और चैलेंजेस का मिलकर मुकाबला कर रहे हैं। इतने दशकों में जिस तरह का मेडिकल इंफ्रास्ट्रक्चर देश में तैयार हुआ था, उसकी सीमाएं आप भली भांति जानते हैं। पहले के समय में मेडिकल इंफ्रास्ट्रक्चर को किस तरह नजरअंदाज किया गया था, इससे भी आप परिचित हैं। हमारे देश में जनसंख्या का दबाव इस चुनौती को और कठिन बना देता है। बावजूद इसके कोरोना के दौरान अगर हम प्रति लाख जनसंख्या में संक्रमण को देखें, मृत्यु दर को देखें, तो भारत की स्थिति बड़े बड़े विकसित और समृद्ध देशों की तुलना में कहीं संभली हुई रही है। किसी एक जीवन का असमय समाप्त होना उतना ही दुखद है, लेकिन भारत ने कोरोना से लाखों का जीवन बचाया भी है। इसका बहुत बड़ा श्रेय हमारे परिश्रमी डॉक्टर्स, हमारे हेल्थ केयर वर्कर्स, हमारे फ्रंटलाइन वर्कर्स को जाता है। साथियों, ये हमारी सरकार ही है जिसने हेल्थ केयर पर सबसे अधिक बल दिया है। पिछले वर्ष फर्स्ट वेव के दौरान हमने लगभग 15,000 करोड़ रुपए हेल्थ केयर के लिए आवंटित किए थे, जिससे हमारे हेल्थ इंफ्रास्ट्रक्चर को बढ़ाने में मदद मिली। इस साल हेल्थ सेक्टर के लिए बजट का एलोकेशन 2 गुने से भी ज्यादा, यानी 2 लाख करोड़ रुपए से भी अधिक किया गया। अब हम ऐसे क्षेत्रों में हेल्थ इंफ्रास्ट्रक्चर को मजबूत करने के लिए 50,000 करोड़ रुपए की एक क्रेडिट गारंटी स्कीम लेकर आए हैं, जहां स्वास्थ्य सुविधाओं की कमी है। हमने बच्चों के लिए जरूरी हेल्थ इंफ्रास्ट्रक्चर को सशक्त करने के लिए भी 22,000 करोड़ रुपए से ज्यादा आवंटित किए हैं। आज देश में तेजी से नए एम्स खोले जा रहे हैं, नए मेडिकल कॉलेज बनाए जा रहे हैं, आधुनिक हेल्थ इंफ्रास्ट्रक्चर खड़ा किया जा रहा है। 2014 तक जहां देश में केवल 6 एम्स थे, वहीं इन 7 सालों में 15 नए एम्स का काम शुरू हुआ है। मेडिकल कॉलेज की संख्या भी करीब 1.5 गुना बढ़ी है। इसी का परिणाम है कि इतने कम समय में जहां अंडर ग्रेजुएट सीट्स में 1.5 गुने से ज्यादा की वृद्धि हुई है, वहीं पीजी सीट्स में 80% इजाफा हुआ है। यानी यहां तक पहुंचने के लिए जो संघर्ष आपको करना पड़ा, वो कठिनाइयां हमारे युवाओं को, आपके बच्चों को नहीं उठानी पड़ी। दूर सुदूर क्षेत्रों में भी हमारे ज्यादा से ज्यादा युवाओं को डॉक्टर बनने का अवसर मिलेगा। उनकी प्रतिभा को, उनके सपनों को नई उड़ान मिलेगी। मेडिकल सेक्टर में हो रहे इन बदलावों के बीच डॉक्टर्स की सुरक्षा के लिए भी सरकार प्रतिबद्ध है। हमारी सरकार ने डॉक्टर्स के खिलाफ हिंसा को रोकने के लिए पिछले वर्ष ही कानून में कई कड़े प्रावधान किए हैं। इसके साथ ही हम अपने कोविड वॉरियर्स के लिए फ्री इंश्योरेंस कवर स्कीम भी लेकर आए हैं। साथियों, कोरोना के खिलाफ देश की लड़ाई हो या मेडिकल व्यवस्था सुधारने का देश का लक्ष्य, इन सब में आप सभी को महत्वपूर्ण भूमिका अदा करनी है। उदाहरण के तौर पर जब आप सभी ने पहले फेज में वैक्सीन लगवाई तो उससे देश में वैक्सीन को लेकर उत्साह और विश्वास कई गुना बढ़ गया। इसी तरह जब आप लोगों को कोविड अप्रोप्रिएट बिहेवियर का पालन करने के लिए कहते हैं तो लोग पूरी श्रद्धा से उसका पालन करते हैं। मैं चाहूंगा आप अपनी इस भूमिका को और सक्रियता से निभाएं, अपना दायरा और ज्यादा बढ़ाएं। साथियों, इन दिनों एक और अच्छी चीज हमने देखी है कि मेडिकल फ्रेटर्निटी के लोग योग के बारे में जागरूकता फैलाने के लिए बहुत आगे आए हैं। योग को प्रचारित प्रसारित करने के लिए जो काम आजादी के बाद पिछली शताब्दी में किया जाना चाहिए था, वो अब हो रहा है। इस कोरोना के काल में योग प्राणायाम का लोगों के स्वास्थ्य पर किस तरह सकारात्मक प्रभाव पड़ रहा है, पोस्ट कोविड कॉम्प्लिकेशन से निपटने में योग किस तरह मदद कर रहा है, इसके लिए आधुनिक मेडिकल साइंस से जुड़े कई संस्थानों द्वारा एविडेंस बेस्ड स्टडीज कराई जा रही है। इस पर आप में से कई लोग काफी समय दे रहे हैं। साथियों, आप लोग मेडिकल साइंस को जानते हैं, एक्सपर्ट हैं, स्पेशलिस्ट हैं और एक भारतीय को योग को समझना भी स्वाभाविक रूप से आसान होता है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଥିଲା ଜାତୀୟ ଡାକ୍ତର ଦିବସରେ ବାର୍ତ୍ତା ଏବଂ ସେଇ ଡାକ୍ତରମାନଙ୍କ ଉତ୍ସର୍ଗୀକୃତ ସେବା କଥା ସେ ମଧ୍ୟ କହୁଥିଲେ ଏବଂ ଭାରତରେ କିଭଳି ଭାବେ ସ୍ୱାସ୍ଥ୍ୟ ସେବାର ଉନ୍ନତି ଘଟିଛି ଏବଂ ଭାରତର ସ୍ଥିତି ବର୍ତ୍ତମାନ ମହାମାରୀ ନେଇ କେମିତି, ସେ ନେଇ ସେ ବର୍ତ୍ତମାନ ଉଦ୍ବୋଧନ ଦେଉଛନ୍ତି। ଏବଂ ସବୁଠାରୁ ବଡ଼ କଥା, ବିଶ୍ୱର ଅନେକ ଦେଶ ଯେଉଁମାନେ ଗମ୍ଭୀର ସ୍ଥିତି ଦେଇ ଗତି କରୁଛନ୍ତି, ସେମାନଙ୍କ ତୁଳନାରେ ଭାରତର ସ୍ଥିତି ମହାମାରୀ ସମୟରେ ଖୁବ୍ ଭଲ ରହିଛି ଏବଂ ଅନେକ ଲୋକଙ୍କ ଜୀବନ ରକ୍ଷା କରିପାରିଛନ୍ତି ଆମର ଡାକ୍ତରମାନେ। ତ ସେ ନେଇ ସେ ନିଜର ବାର୍ତ୍ତା ଦେଉଥିଲେ। ଆମ ସହିତ ଡକ୍ଟର ହରିଶ ଚୌଧୁରୀ ଅଛନ୍ତି।
ଏବଂ ଡକ୍ଟର ନିରଞ୍ଜନ ତ୍ରିପାଠୀ ଅଛନ୍ତି। ଡକ୍ଟର ତ୍ରିପାଠୀ, ଆପଣ ଶୁଣୁଥିଲେ କି ଭାରତର ସ୍ଥିତି କଥା ପ୍ରଧାନମନ୍ତ୍ରୀ କହୁଥିଲେ କି ବହୁତ ଭଲ ସ୍ଥିତିରେ ରହୁଛି ଏବଂ ଆମ ଡାକ୍ତରମାନଙ୍କ ଯୋଗୁଁ ଅନେକ ରୋଗୀଙ୍କ ଜୀବନ ମଧ୍ୟ ରକ୍ଷା ହୋଇପାରୁଛି ଏବଂ ଇଏ ଭିତରେ ଆମର ସ୍ୱାସ୍ଥ୍ୟ ସେବାର ମଧ୍ୟ ବହୁତ ଉନ୍ନତି ଘଟିଛି। କ'ଣ କହିବେ ଡକ୍ଟର ତ୍ରିପାଠୀ?
ମୁଁ 60 ମସିହାରେ ମେଡ଼ିକାଲ କଲେଜରେ ଯେତେବେଳେ ଭର୍ତ୍ତି ହେଇଥିଲି ଏବଂ 2021 ମସିହା ଦେଖିଲେ ଇଏ ସବୁ ଆକାଶ ପାତାଳ ପ୍ରଭେଦ। କାରଣ 1960 ମସିହାରେ ଆମେ ଯେତେବେଳେ ସବୁ ଚିକିତ୍ସା ମହାବିଦ୍ୟାଳୟରେ ପ୍ରବେଶ କରିଥିଲୁ, ସେତେବେଳେ ଔଷଧ କହିଲେ ବିଶେଷ କିଛି ନଥିଲା। ସେତେବେଳେ ମଧ୍ୟ ମାନେ ଯକ୍ଷ୍ମା ରୋଗ, ଡାଇବେଟିସ୍ ରୋଗ, କ୍ୟାନ୍ସର ରୋଗ ଏଭଳି ମାରାତ୍ମକ ରୋଗର ଚିକିତ୍ସା ବହୁତ ନ୍ୟୁନ ଅବସ୍ଥାରେ ଥିଲା। କିନ୍ତୁ ଏଇ 60 ବର୍ଷ ଭିତରେ ଯାହା ହେଇଛି, ତାହା ପୃଥିବୀରେ କେବେ ଶହ ଶହ ବର୍ଷ ଧରି ହୋଇପାରିନଥିଲା। ଏବଂ ବିଶେଷ କରି ଏ କୋଭିଡ଼ ଆସିଲା ପରେ ଆପଣ ଦେଖନ୍ତୁ, ଯେତେ ଇନଫ୍ରାଷ୍ଟ୍ରକ୍ଚର କେବଳ ଓଡ଼ିଶାରେ ତିଆରି ହେଇଛି, ସେ ସମସ୍ତ ବିଶ୍ୱସ୍ତରୀୟ। ଆପଣ ମାର୍କ କରନ୍ତୁ, ସେଠି କିଭଳି ଭାବରେ ବେଡ୍ ପଡ଼ିଛି, କିଭଳି ଭାବରେ ତାର ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି। ଓଡ଼ିଶାରେ କେବେ ଏଭଳି ଇନଫ୍ରାଷ୍ଟ୍ରକ୍ଚର ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ନଥିଲା କିମ୍ବା ସବ୍ ଡିଭିଜନ ଲେବୁଲରେ ନଥିଲା କିମ୍ବା କୋଭିଡ଼ କେୟାର ସେଣ୍ଟର ଏଇଭଳି ତିଆରି ହେଇନଥିଲା। ଏବଂ ଦ୍ୱିତୀୟ କଥା ହେଲା, ଅମ୍ଳଜାନର ଏଇ ଯେଉଁ ବ୍ୟବହାର ଆମର ଓଡ଼ିଶାରେ ମେଡ଼ିକାଲ କଲେଜରେ ମଧ୍ୟ ଏଇଭଳି ଭାବରେ ବ୍ୟବହାର ହେଇନଥିଲା କିମ୍ବା ଆମର ଯେଉଁ ICU ଅଛି, ଇଣ୍ଟେନ୍ସିଭ କେୟାର ସେଣ୍ଟର, ତାହା ମଧ୍ୟ ଏତେ ବ୍ୟାପକ ନଥିଲା। ଏବଂ କରୋନା ପୂର୍ବରୁ ମାତ୍ର ଆମ ଓଡ଼ିଶାରେ ଖୁବ୍ ବେଶୀରେ 100ଟି ଭେଣ୍ଟିଲେଟର ଥିବ, ବର୍ତ୍ତମାନ ତାହା ହଜାର ହଜାର ଭେଣ୍ଟିଲେଟରରେ ପହଞ୍ଚିଗଲାଣି। ତେଣୁ ଆମେ କହିବାକୁ ଚାହିଁବା, ଓଡ଼ିଶାରେ ବିଶେଷ ଭାବରେ କୋଭିଡ଼ ପରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଉନ୍ନତି ହେଇଛି, ୟା ପ୍ରାୟ 40 ବର୍ଷ ଧରି ଓଡ଼ିଶାରେ କେବେ ହେଇନଥିଲା।
ନିଶ୍ଚିତ ରୂପେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଘଟିଛି।
କୋଭିଡ଼ ଆମର ଇନଫ୍ରାଷ୍ଟ୍ରକ୍ଚରକୁ ସମୃଦ୍ଧ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ଏବଂ ଯାହା ଫଳରେ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା ବହୁତ କମିଯାଇଛି।
ଆଜ୍ଞା, ଡକ୍ଟର ହରିଶ ଚୌଧୁରୀ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ କହୁଥିଲେ ଆଜି ଯଦି ଯେତେବେଳେ ଯାଉଥିଲେ ଆପଣ ରୋଗୀମାନଙ୍କୁ ଦେଖିବା ପାଇଁ, ସେତେବେଳେ କିଛି ରୋଗୀ ଆପଣଙ୍କୁ ୱିଶ୍ ମଧ୍ୟ କରିଥିଲେ ହାପି ଡକ୍ଟର୍ସ ଡେ କହି। ଯେତେବେଳେ ପ୍ରଥମ ଏବଂ ଦ୍ୱିତୀୟ ଲହର କଥା ଆମେ କହୁଛେ, ଅନେକ ଡାକ୍ତରଙ୍କର ଜୀବନ ଯାଇଛି ଏ ମହାମାରୀରେ। ଆପଣ ଅନବରତ ସେବା କରି ଚାଲିଛନ୍ତି। ଦେଢ଼ ବର୍ଷ ଧରି ଆପଣ ରୋଗୀଙ୍କ ସହିତ ଭେଟୁଛନ୍ତି, ଅନେକ ରୋଗୀଙ୍କୁ ସେବା ଯୋଗାଉଛନ୍ତି, ଅନେକ ରୋଗୀଙ୍କୁ ଭଲ ବି କରିଛନ୍ତି ଏବଂ ଆପଣଙ୍କ ଆଖି ଆଗରେ ଅନେକ ରୋଗୀଙ୍କର ଜୀବନ ବି ଚାଲିଯାଇଛି। ୟା ଭିତରେ ଆପଣଙ୍କୁ ଭୟ ଲାଗେନି?
ଆମ ପାଖରେ କିଛି ଔଷଧ ନଥିଲା, ଏ ଫାଭିପିରାଭିର ନଥିଲା, ରେମଡେସିଭିର ନଥିଲା କି କୌଣସି ଔଷଧ ନଥିଲା। ସେ ସମୟରେ ମୁଁ ଅନେକ ରୋଗୀଙ୍କୁ ହରାଇଛି। ଅନେକ ରୋଗୀଙ୍କର ପରିବାରର ଦୁଃଖ ଆଜି ବି ମୋ ଭିତରେ ଗୁଞ୍ଜରଣ ହୋଇ ଉଠୁଛି। ସେମାନଙ୍କ ଦୁଃଖ ଯେତେବେଳେ ମୋ ମନ ଭିତରେ ଆସେ, ମୁଁ ସେଇ ଦୁଃଖ ହିଁ ମୋତେ ସାହସ ଦିଏ ଯେ ପ୍ରତ୍ୟେକଟି କରୋନା ରୋଗୀ ସମାନ, ପ୍ରତ୍ୟେକର ଦୁଃଖ ସମାନ। ମୋ ଘର ପରିବାରର ଦୁଃଖ ଅପେକ୍ଷା କେଉଁ ଗୁଣରେ ଅଧିକା ବୋଧ ହୁଏ ସେଇ କୋଭିଡ଼ ରୋଗୀଙ୍କର। ମୋର ନିଜ ଡାକ୍ତର କଲିଗକୁ ଜଣଙ୍କୁ ମୁଁ ହରେଇଥିଲି, ପାଖରୁ ଦେଖିଥିଲି। ମୁଁ ନିଜେ ମଧ୍ୟ କୋଭିଡ଼ରେ ପ୍ରପୀଡ଼ିତ ହୋଇ ବହୁତ ଗୁରୁତର ଅବସ୍ଥାରେ ଥିଲି। ତେଣୁ ଜୀବନ ମରଣକୁ ପ୍ରତ୍ୟେକ ଦିନ ପାଖରୁ ଦେଖି ଦେଖି ହୁଏତ ମୋ ଛାତି ପଥର ହେଇଗଲାଣି। ଆଖିରୁ ଲୁହ ଆସିଲେ ମଧ୍ୟ ଲୁହ ଚାପି ରଖି ରୋଗୀଙ୍କର ସେବା କରିବା, କର୍ତ୍ତବ୍ୟ କରିବା, ନିଷ୍ଠାର ସହିତ ଆଗେଇବା, ଏହା ହିଁ ସବୁବେଳେ ମନ ଭିତରେ ଆସେ। ପ୍ରତ୍ୟେକ ଦିନ ମୃତ୍ୟୁକୁ ସାମ୍ନା କଲେ ମଧ୍ୟ କେବେ ଜଣାପଡ଼େନି ଯେ ମୋର କାଲି କ'ଣ ହେବ।
ନିହାତି। ଡକ୍ଟର ତ୍ରିପାଠୀ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଆପଣଙ୍କୁ। ଆପଣଙ୍କର ତ ଅନେକ ବର୍ଷର ଅଭିଜ୍ଞତା ରହିଛି ଏଇ ଚିକିତ୍ସା କ୍ଷେତ୍ରରେ। ଆପଣଙ୍କ ଆଖି ଆଗରେ ଅନେକ ରୋଗୀ ମଧ୍ୟ ଯାଇଛନ୍ତି ଏବଂ ଅନେକ ଗୁରୁତର ରୋଗୀଙ୍କୁ ମଧ୍ୟ ଆପଣ ଜୀବନ ଦେଇଛନ୍ତି। ତ ଆପଣଙ୍କୁ କେବେ ଭୟ ଲାଗେନି ଏବଂ ମହାମାରୀର ଦେଢ଼ ବର୍ଷ ଭିତରେ ଆପଣଙ୍କର ଅନୁଭୂତି କେମିତି?
ମ୍ୟାଡ଼ାମ, ଭୟ ହେଉଛି ମଣିଷର ସହଜାତ ପ୍ରବୃତ୍ତି। ଯାହା ଡକ୍ଟର ଚୌଧୁରୀ କହୁଥିଲେ, ଭୟ ଆସିବା ସ୍ୱାଭାବିକ। ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟମେତତ୍ ପଶୁଭିର୍ନରାଣାଂ। ଧର୍ମୋ ହି ତେଷାଂ ଏକୋ ହି ବିଶେଷ ଧର୍ମେଣ ହୀନା ପଶୁଭିଃ ସମାନ। ତାର ମାନେ ହେଲା ଆହାର, ନିଦ୍ରା, ଭୟ, ମୈଥୁନ ପଶୁମାନଙ୍କ ସହିତ ରହିଛି। ଏ ଯେଉଁ ଧର୍ମ କହିଲେ ଯେଉଁ ବିବେକ, ଏଇଟା ମଣିଷ ସାଙ୍ଗରେ ଅଛି। ଏବଂ ଡାକ୍ତର ଶିକ୍ଷାରେ ଏଇ ବିବେକ ମୋଦିତ କାର୍ଯ୍ୟ ବହୁ ସମୟରେ ଏଇଟାକୁ ଏତେ ଭଳି ଭାବରେ ଉନ୍ନତ କରିଦିଏ ଯେ ସେ ବନ୍ଧୁ ଶତ୍ରୁ ମଧ୍ୟରେ ମଧ୍ୟ ପାର୍ଥକ୍ୟ ରଖେ ନାହିଁ। ଶତ୍ରୁ ଆସିଲେ ବି ମଧ୍ୟ ଆମେ ତାକୁ ଯେମିତି ଚିକିତ୍ସା କରିବା କରିଥାନ୍ତି। ଏବଂ ସାଂଘାତିକ ରୋଗୀ, ଡେଇଁବା ରୋଗୀ, ଯାହାକୁ ସଂକ୍ରାମକ ରୋଗୀକୁ ମଧ୍ୟ ଆମେ ସେଇଭଳି ଚିକିତ୍ସା କରିଥାନ୍ତି ଯାହା ଆମେ ସାଧାରଣ ଲୋକଙ୍କୁ ବି କରିଥାନ୍ତି। ତେଣୁ ସେ ଡାକ୍ତରମାନଙ୍କର ଭୟ ଅପେକ୍ଷାକୃତ କମ୍ ଏବଂ ସେମାନେ ଜାଣିଛନ୍ତି ଜୀବନ ମୃତ୍ୟୁର ଡିଫରେନ୍ସ ଭିତରେ ସାମାନ୍ୟ ଗୋଟେ ମାନେ କ୍ଷୁଦ୍ର ସୂତ୍ର ଭଳି କେଶ ମାତ୍ର ତା ଦେହରେ ପାର୍ଥକ୍ୟ ଅଛି, ବିଶେଷ କିଛି ପାର୍ଥକ୍ୟ ନାହିଁ। ଆଜି ଯେଉଁ ରୋଗୀକୁ ଆମେ ଡିସଚାର୍ଜ ଟିକେଟ ରାତିରେ ଦେଇଥାଉ, କାଲି ସକାଳକୁ ଆସିଲା ବେଳକୁ ତାର ବେଡ୍ ଖାଲି ହେଇଯାଇଥାଏ, କାରଣ ସେ ରାତିରେ ମରିଯାଇଥାଏ। ତେଣୁ ମୃତ୍ୟୁ ଆଉ ଜୀବନ ଭିତରେ କିଛି ପାର୍ଥକ୍ୟ ନାହିଁ, ଯାହା ଡାକ୍ତରମାନେ କହିଛନ୍ତି ଏବଂ ଗୀତାରେ ମଧ୍ୟ କୁହାଯାଇଛି, ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଯେମିତି ଛୋଟ ପିଲାରୁ ବଡ଼ ପିଲା ହେଉଛି, ଯୁବକ ହେଉଛି, ବୁଢ଼ା ହେଉଛି, ସେମିତି ବୁଢ଼ା ହେଲା ପରେ ମରିଯାଉଛି, ଯୁବକ ଅବସ୍ଥାରେ ମରିଯାଉଛି, ସିଏ ପୁଣି ଶରୀର ପାଉଛି, ପୁଣି ଜନ୍ମ ହେଉଛି। କିଏ 10,000 ବର୍ଷ ତଳେ ଗୀତାରେ
ତ ପ୍ରତି ମୁହୂର୍ତ୍ତ ଆପଣଙ୍କର ଏ ଜୀବନ ମରଣର ଦୋଛକି ଭିତରେ କଟୁଛି। ଆପଣଙ୍କୁ ନନ୍ଦିଘୋଷ ଟିଭି ତରଫରୁ ଶତ ଶତ ପ୍ରଣାମ। ଡକ୍ଟର ହରିଶ ଚୌଧୁରୀ, ଡକ୍ଟର ତ୍ରିପାଠୀ ଏବଂ ସମସ୍ତ ଡାକ୍ତରଙ୍କୁ ଆମ ତରଫରୁ ପ୍ରଣାମ, ଶତ ଶତ ପ୍ରଣାମ ଏବଂ ସେଇ ଭୂମିର ଭଗବାନଙ୍କୁ ଆମ ତରଫରୁ ପ୍ରଣାମ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆଲୋଚନା କରିଥିବାରୁ। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନ ମୃତ୍ୟୁର ଦୋଛକି ଭିତରେ ଠିଆ ହୋଇଛନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ନିଜ ଜୀବନ, ନିଜ ପରିବାର ଏବଂ ନିଜ ସହିତ କ'ଣ ଘଟିବ ତାକୁ ଭୁଲି ଯାଇ ରୋଗୀ ସେବା ହିଁ କରୁଛନ୍ତି। ଭୟ ଭିତରେ ନିଜକୁ ହଜାଇ ନ ଦେଇ ପ୍ରତ୍ୟେକ ରୋଗୀଙ୍କ ଜୀବନ ବଞ୍ଚାଇବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି ସେଇ ଦ୍ୱିତୀୟ ଭଗବାନ, ସେଇ ଭୂମିର ଭଗବାନ, ଯାହାଙ୍କୁ ଆମ ତରଫରୁ ପ୍ରଣାମ। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଠି ରଖିବା। ନମସ୍କାର।